ଆଜି ହେଉଛି ରଜର ଦ୍ୱିତୀୟ ଦିନ, ଯାହାକୁ କୁହାଯାଉଛି ଯେ ରଜ ସଂକ୍ରାନ୍ତି। ଏବଂ ରଜ ସଂକ୍ରାନ୍ତିରେ ଆପଣ ଦେଖିପାରୁଥିବେ ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଖୁବ୍ ନିକଟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମର୍ମନ୍ତୁଦ ଟ୍ରେନ୍ ଟ୍ରାଜେଡି ହେଲା, ସେଥିପାଇଁ ଗାଁ ଗହଳିରେ ମଧ୍ୟ ରଜ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଯାଇଛି। ତଥାପି ଆପଣ ଦେଖୁଥିବେ ରଜ ପାଇଁ ଆଜି ସକାଳୁ ସକାଳୁ ରଜ ଦୋଳି ପାଖରେ ପହଞ୍ଚି ଯାଇଛନ୍ତି ମହିଳାମାନେ ଏବଂ ତା ସହିତ କିଛି ସ୍ଥାନୀୟ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ରଜକୁ ନେଇକି ବେଶ ଉତ୍ସବ ମୁଖର ଅଛି ପୁରପଲ୍ଲୀ। ତେବେ ରଜ ସଂକ୍ରାନ୍ତିରେ ଆଜି କେତେ ସୁନ୍ଦର ଭାବେ ରଜକୁ ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଟିକେ ଛିଡ଼ା ହେବେ କି? ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ଆପଣ କେତେ ଉତ୍ସବ ମୁଖର ଅଛି ଗାଁ ଗଣ୍ଡା? କାରଣ ଆମେ ଦେଖୁଥିଲୁ ଗତକାଲି ଯେଉଁଭଳି ଭାବେ ରଜ ପାଳନ କରିବା କଥା, ହୁଏତ ଟିକେ ଫିକା ପଡ଼ିଯାଇଥିଲା ଟ୍ରେନ୍ ଟ୍ରାଜେଡି ପରେ, କାରଣ ପାଖାପାଖି ଆପଣଙ୍କର ଗାଁଟି।
ନିଶ୍ଚିତ ଭାବରେ ଟିକେ ଫିକା ପଡ଼ିଯାଇଛି, କାରଣ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା ବାହାନଗାଠାରେ, ତାହା ଭାରତର ଶରୀର ଏବଂ ଓଡ଼ିଶାର ଆତ୍ମାକୁ ଆନ୍ଦୋଳିତ କରିଛି। ଦୁଃଖର ଲହର ଭିତରେ ସମସ୍ତେ ଏବେ ବି ଜିଇଛନ୍ତି, ସେଥିରୁ ଏବେ ବି ସେମାନେ ଓହରି ପାରିନାହାନ୍ତି। ଏଠି ଆମେ ଆମ ଗାଁ ଖାନନଗରରେ ଶାନ୍ତି ଫାଉଣ୍ଡେସନ ତରଫରୁ ରଜ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରୁ, କିନ୍ତୁ ଏ ବର୍ଷ ଏକ ଶୋକାକୁଳ ପରିବେଶ ଭିତରେ ଆମେ ସେଥିରୁ ଓହରି ଯାଇଛୁ।
ଦେଖୁଛୁ ଗାଁ ଗଣ୍ଡାରେ କିଛି ମହିଳାମାନେ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ଇଏ ବି ରଜ ପାଇଁ ଯେହେତୁ ସକାଳୁ ସକାଳୁ ଆସି ବରଗଛ ମୂଳେ ପହଞ୍ଚିଛନ୍ତି, କାରଣ ବରଗଛ ହେଉଛି ଏକ ପ୍ରତୀକ ଭଳି ଲାଗେ ଯେ ରଜର। ତେଣୁ ଇଏ ରଜ ଉତ୍ସବ ବି ଆମେ ଦେଖୁଛୁ ବରଗଛ ତଳେ ପାଳୁଛନ୍ତି।
ହଁ, ନିଶ୍ଚିତ ଭାବରେ କାଲି ଏଠି ଗୋଟେ ସମାବେଶ ହେଇଥିଲା, ଝିଅ ପିଲାମାନେ ଆସିଥିଲେ ଏବଂ କୁଙ୍କୁମ ଆଉ ସିନ୍ଦୁରରେ ସେମାନେ ସବୁ ସଜେଇ ହେଇଥିଲେ। ଏଠି ସେମାନେ ମହା ଆନନ୍ଦରେ ରଜଦୋଳି ଖେଳୁଥିଲେ, ପିଠା ଆଉ ମିଠା ଘରୁ ଖାଇ ସେମାନେ ବାହାରିଥିଲେ। ଖୁବ୍ ଉତ୍ସବମୁଖର ଥିଲା ଏଇ ପଡ଼ିଆଟି।
ଆଚ୍ଛା, ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ଜଣେ ଛୁଆ ଭାଇ ଅଛନ୍ତି। ରଜ ପାଇଁ ବୋଧେ ସକାଳୁ ସକାଳୁ ପଳେଇ ଆସିଲେଣି ଗାଁ ମୁଣ୍ଡକୁ, କାରଣ ଏଠି ରଜ ଉତ୍ସବ ପାଳନ ହେଉଛି। ମ୍ୟାଡ଼ାମ୍ ବି ଝୁଲୁଛନ୍ତି। ମୁଁ ଦେଖିଲିଣି ଯେ ସକାଳୁ ସକାଳୁ ରଜରେ ନିଜ ଗାଁରେ ରଜ ପର୍ବ ପାଳନ କରିବା ଇଏ ଏକ ନିଆରା ଅନୁଭୂତି। କେମିତି ରଜକୁ ଆଜି ଦ୍ୱିତୀୟ ଦିନରେ ପାଳନ କରୁଛନ୍ତି? ଗତକାଲି କେମିତି ପାଳନ କରୁଥିଲେ, ଆଜି କେମିତି କରୁଛନ୍ତି?
ସାର୍, କାଲି ସମସ୍ତେ ଦୋଳି ଝୁଲିଲେ, ସମସ୍ତେ ଖେଳିଲେ, ଯୁବକମାନେ ତାସ ଖେଳିଲେ ଆଉ ଝିଅ ପିଲାମାନେ ପୁଚି ଖେଳିଲେ, ଯାହା ଖେଳିବା କଥା ଖେଳିଲେ ଆଉ ସମସ୍ତେ ମିଳି।
ପୁଅମାନେ ରଜ ପାଳନ କରୁଛନ୍ତି ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବେ ସେମାନେ ଲୁଡ଼ୋ ଖେଳୁଛନ୍ତି, ତାସ ଖେଳୁଛନ୍ତି, ଯୁବକମାନେ ମଜାମସ୍ତି କରୁଛନ୍ତି, ସମସ୍ତେ କଥାବାର୍ତ୍ତା ହେଉଛି, କନେକ୍ଟେଡ଼ ରହୁଛି। ଏ ରଜ ପର୍ବ ସମସ୍ତେ ଏକାଠି ହେଇକି ପାଳନ କଲୁ ସମସ୍ତେ।